ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଚାବି ହଜିବା ପ୍ରସଙ୍ଗରେ ଆଜି ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ତଦନ୍ତ କମିଶନ ଜଷ୍ଟିସ ରଘୁବୀର ଦାସ। ଆଜିଠାରୁ ଆସନ୍ତା ମାସ ୨୫ ତାରିଖ ପର୍ଯ୍ୟନ୍ତ ଲୋକେ ଦାଖଲ କରିବେ ସତ୍ୟପାଠ। କଟକସ୍ଥିତ ସର୍କିଟ ହାଉସରେ ରହିଛି କମିଶନଙ୍କ କାର୍ଯ୍ୟାଳୟ। ଆସନ୍ତା ୩୦ ତାରିଖରେ ପୁରୀ ସର୍କିଟ ହାଉସରେ ବସିବ କମିଶନଙ୍କ ପ୍ରଥମ ବୈଠକ।
ଆମକୁ 25 ତାରିଖ ପର୍ଯ୍ୟନ୍ତ ଆମେ ସବୁ ଷ୍ଟେଟମେଣ୍ଟ ଇନଭାଇଟ୍ କରିଛୁ, ସପୋର୍ଟେଡ଼ ବାଇ ଆଫିଡେଭିଟ୍। ଆଉ 25 ତାରିଖ ସେଇଟା ପୁରୀରେ ବି ଦେଇପାରିବେ ଆଉ ଏଇଠିକି ବି ଦେଇପାରିବେ, ଆଉ ବାଇ ପୋଷ୍ଟ ବି ଉଭୟ ଜାଗାକୁ ପଠାଇ ପାରିବେ। ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ତାଙ୍କର ଯାହା ସେ ବିଷୟରେ ଜାଣିଛନ୍ତି ଚାବି ହଜିବା ବିଷୟରେ, ତାର ପରିସ୍ଥିତି କେଉଁ ପରିସ୍ଥିତିରେ ହଜିଲା, ତାର ପୂର୍ବବର୍ତ୍ତୀ ସବୁ ଘଟଣାବଳୀ, ତାପରେ ସେମାନେ ସବୁ ଆଫିଡେଭିଟ୍ ଦିଅନ୍ତୁ ଯେତେ ମାତ୍ରାରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, କାର୍ଯ୍ୟରେ ଯୋଗ ଦେଇଛନ୍ତି ତଦନ୍ତ କମିଶନ ଜଷ୍ଟିସ ରଘୁବୀର ଦାସ, କଣ ଜଣାପଡୁଛି, କିଭଳି ଆଗେଇବ ତଦନ୍ତ?
ଦେଖନ୍ତୁ, ଏଇ କିଛି ସମୟ ତଳେ ଜଷ୍ଟିସ ରଘୁବୀର ଦାସ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଯୋଉ କମିଶନ ଗଠନ କରାଯାଇଛି ତାର ବିଧିବଦ୍ଧ ଭାବେ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି ଏବଂ ଏହି ଅବସରରେ ଯାହା ଆମେ ଜଷ୍ଟିସ ଦାସଙ୍କ ସହ କଥା ହଉଥିଲୁ, ସେ ସୂଚନା ଦେଇଛନ୍ତି ଯେ ଆଜିଠାରୁ ଆସନ୍ତା ମାସ 25 ତାରିଖ ପର୍ଯ୍ୟନ୍ତ ସତ୍ୟପାଠ ସେ ଆହ୍ୱାନ କରିଛନ୍ତି ଏବଂ ସତ୍ୟପାଠ ଦାଖଲ କରାଯାଇପାରିବ। ଏବଂ ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଯେଉଁ ବ୍ୟକ୍ତିମାନଙ୍କ ପାଖରେ ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାର ସମ୍ପର୍କିତ କିଛି ବି ତଥ୍ୟ ଥିବ, ଏହା ସହିତ ଚାବି ହଜିବା ବାବଦରେ ବା ଚାବି ସମ୍ପର୍କରେ ବି ଯଦି କୌଣସି ବ୍ୟକ୍ତି ପାଖରେ କିଛି ନଲେଜ ଥିବ, କିଛି ଜ୍ଞାନ ଥିବ, ସେମାନେ ଆସିକି ଏଠି ସତ୍ୟପାଠ ଦାଖଲ କରିପାରିବେ। ଦୁଇଟି ସ୍ଥାନ ସେଥିପାଇଁ କି ପ୍ରତି ଚିହ୍ନଟ ହୋଇଛି, ଗୋଟେ କଟକ ସ୍ଥିତ ସର୍କିଟ ହାଉସ ଏବଂ ଆଉ ଗୋଟେ ପୁରୀ ସର୍କିଟ ହାଉସ। ଦୁଇଟି ସର୍କିଟ ହାଉସରେ ଏକକାଳୀନ ଏଇ ସତ୍ୟପାଠ ଜମା କରିପାରିବେ ବା ଦାଖଲ କରିପାରିବେ ଲୋକେ। ଏବଂ ଆସନ୍ତା ମାସ 30 ତାରିଖ ଦିନ, 25 ତାରିଖରେ ସରିଲା ପରେ 30 ତାରିଖ ଦିନ ପୁରୀ ସର୍କିଟ ହାଉସରେ ପ୍ରଥମ ବୈଠକ ଜଷ୍ଟିସ ରଘୁବୀର ଦାସ ତଦନ୍ତ କମିଶନ ନେବେ ଏବଂ ଏ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ତା ଭିତରେ ଯେତେ ସବୁ ସତ୍ୟପାଠ ଦାଖଲ ହେଇଥିବ ତାକୁ ମଧ୍ୟ ସ୍କ୍ରୁଟିନି କରାଯାଇଥିବ ଏବଂ ସତ୍ୟପାଠର ସାରାଂଶ କିଛି ସଂଗ୍ରହ କରି ସେ ବୈଠକରେ ଆଲୋଚନା କରାଯିବ। ତେବେ ଯାହା ଜଷ୍ଟିସ ଦାସ କହିଛନ୍ତି ଯେ ଯେତେ ଅଧିକ ସଂଖ୍ୟକ ଲୋକ ସତ୍ୟପାଠ ଦାଖଲ କରିବେ, ସେତେ ଅଧିକ ପ୍ରକାର ଆଇଡିଆ ସେମାନଙ୍କୁ ଆସିବ ଏବଂ ଯଦି କୌଣସି ପାର୍ଟ କିଏ ଛାଡି ଯାଉଥିବ ତେବେ ସତ୍ୟପାଠ ଜରିଆରେ ସେ ପାର୍ଟକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଏବଂ ଯଦି ଆମେ ଏଠି କାର୍ଯ୍ୟାଳୟ କଥା କହିବା, କଟକ ସର୍କିଟ ହାଉସରେ କାର୍ଯ୍ୟାଳୟ 3 ଦିନ ହେଲା ଖୋଲିଥିଲା ଏବଂ ସବୁ ଆନୁଷଙ୍ଗିକ କାର୍ଯ୍ୟ ସରିଥିଲା। ଆଜି ଠିକ 12:30 ସମୟରେ ଜଷ୍ଟିସ ରଘୁବୀର ଦାସ ନିଜ କାର୍ଯ୍ୟରେ ଯୋଗ ଦେଲେ। ତେଣୁ ଯାହା ଆମେ ଜଷ୍ଟିସ ଦାସଙ୍କ ସହ କଥା ହଉଥିଲୁ, ସେ ଆଶାବାଦୀ ଅଛନ୍ତି ଅଧିକରୁ ଅଧିକ ସତ୍ୟପାଠ ଆସିବ ଏବଂ ଅଧିକ ସତ୍ୟପାଠ ଆସିଲେ ବିଭିନ୍ନ ଆଙ୍ଗେଲରୁ ତଦନ୍ତ କରିବାକୁ ତାଙ୍କୁ ସହଯୋଗ ହବ।
ନବେଶ, ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି, ତଦନ୍ତ କମିଶନ ଜଷ୍ଟିସ ରଘୁବୀର ଦାସ ଯୋଗ ଦେବା ପରେ ଆଶା ରଖିଛନ୍ତି ଅନେକ ମାତ୍ରାରେ ଲୋକମାନେ ଆସି ସତ୍ୟପାଠ ଦାଖଲ କରିବେ।